ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ଅନ୍ତ୍ୟସ୍ୱତ୍ତ୍ୱା ପ୍ରେମିକାକୁ ଛାଡି ପ୍ରେମିକ ଫେରାର, ଥାନାରେ ମାମଲା ରୁଜୁ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ପ୍ରେମିକା ଅନ୍ତ୍ୟସ୍ୱତ୍ତ୍ୱା ହେବା ପରେ ପ୍ରେମିକ ଫେରାର। ଘଟଣା ଘଟିଛି ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ନଳିପୁର ଗ୍ରାମରେ। ବାଲିଚନ୍ଦ୍ରପୁର ଥାନାରେ ଏଥିନେଇ ଲିଖିତ ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ। ନିଜ ଗ୍ରାମର ତଫିଜୁଦ୍ଦିନ ଖାଁଙ୍କ ପୁଅ ସାଦତ ଖାଁ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ସାଦତ ଯୁବତୀ ଜଣକୁ ବିବାହର ପ୍ରତିଶ୍ରୁତି ଦେଇ ଅନ୍ତଃସତ୍ତ୍ୱା କରିଥିଲେ। ଯୁବତୀ ଅନ୍ତଃସତ୍ତ୍ୱା ହେଲା ପରେ ଯୁବତୀ ଜଣକ ସାଦତକୁ ବିବାହ କରିବାକୁ କହିବାରୁ ସେ ଯୁବତୀ ଜଣକୁ ବିଭିନ୍ନ ଧମକ ଚମକ ଦେଇ ବିବାହ ପାଇଁ ମନା କରିଦେଇଥିଲା।
हम लोग दोनों प्यार करते थे। अच्छा, तो वो मेरे साथ ही बात करी। 5 साल से हम लोग दोनों का प्यार करते थे। दोनों बात भी करी। उसके बाद में वो उसके घर में भी बोली, लेकिन उसका नाम सादत खान।
कितने दिन हो गया प्यार करता था वो?
5 साल से प्यार करती ना।
उसका बाद में क्या हुआ?
उसके बाद मैं बोली, प्यार जब करता है जाके घर में बोल, तुम्हारे घर में वो भी से जाके घर में ही बोली। उसके बाद में उसके घर को भी लेके गई, उसके घर को भी गई थी। उसके घर में भी सब जानती ना, उसकी अम्मी के साथ ही, अब्बू के साथ ही, सबके साथ ही बात करी। उसकी भाभी भाई सब जानती ना हमरे प्यार करते थे।
तो फिर क्या हुआ?
अभी क्या हुआ?
अभी मतलब प्यार करके मतलब ऐसा हुई, प्रेग्नेंट हो गई बोली तो वो बोली मैं तुझे दवा ला के दूंगा, तो दवा ला के दे तो खा। मैं कि मैं दवा खाऊंगी, जब ऐसा हो से हम दोनों शादी कर लेंगे। तो किस नहीं, मैं अभी शादी होऊंगा नहीं, तो दवा ला के दे तो दवा खा। तो मैं खाई नहीं, मना करी। वो हमसे कि ते जब ऐसा जब दवा नहीं खाई, मैं तेरे जो फोटो वीडियो सब रखा हूँ वो नेट में छोड़ दूंगा, ये बात बोली। उसके लिए मैं यार कुछ ही कही नहीं, डर के दवा खाई। दवा खाने के बाद कुछ ही होइस नहीं, उसी रही। उसके बाद में फिर मैं बोली तो उसके बाद में फिर वो किस मैं ऐसा कुछ मैं जानता नहीं, साइड हो गई। सर फ़ोन करीस नहीं, फ़ोन करीस नहीं तो फिर हमारे घर में भाई भाभी ये सब आई। उसके बाद में मेरा सिर फिर घुमाई, डॉक्टर कन ले गई और रिपोर्ट में निकली ऐसा।
और अब आप क्या चाहते हैं?
अभी मैं चाहती हूँ जैसे वो मेरी शादी हुआ है, शादी होना चाहती हूँ उसको।
बोल। Balchapur police station.
Balchapur police station.
अभियोग किया था?
हाँ।
फिर क्या हुआ?
अभी कुछ हुए नहीं।
उसके बाद कुछ ही एक्शन होइस नहीं, वो बोली तो कुछ ही भी उनके करी नहीं। उसके बाद में डेली के 8 दिन 10 दिन ऐसे ही करके आके इतना 15 दिन आप हो जावा, कुछ ही एक्शन ली नहीं।
फिर अभी आप क्या चाहती हैं?
अभी मैं चाहती हूँ जहाँ भी है जैसे आके शादी हुए।
ଆମ ଘର ନଳିପୁର। ଆମ ଘର ପାଖର ଜଣେ ସାଦତ ବୋଲି ପିଲା, ସେ ମୋ ଭଉଣୀ ସାଙ୍ଗରେ ଭଲ ପାଇବାର ନାଟକ କରି ତାକୁ ବାହା ହେବାର କଥା କହିକି ତା ସାଙ୍ଗରେ ମାନେ ଖରାପ କାମ କରିକି ତାକୁ ଗର୍ଭବତୀ କରିଦେଇଛି। ଯେତେବେଳେ ଆମେ ଜାଣିଲୁ, ଦେଖିଲୁ ଯେ ଝିଅର ଶାରୀରିକ ଭଲ ନାହିଁ, ତାକୁ ଦେଖେଇଲୁ ହସ୍ପିଟାଲରେ। ଯେତେବେଳେ ଦେଖେଇଲୁ, ଆମକୁ ଜଣାପଡ଼ିଲା ପ୍ରେଗନେଣ୍ଟ ଅଛି ବୋଲି, 5 ମାସ 5.5 ମାସର। ତାହେଲେ ଆମେ ଫାଷ୍ଟ ତାଙ୍କ ଘରକୁ ଗଲୁ। ତାଙ୍କ ଭାଇ ବାବୁ ଯିଏ ଟପ୍ ଇନ୍ ଟପ୍ର ମାଲିକ, ତାଙ୍କ ପାଖକୁ ଗଲୁ। ବାବୁ ପାଖକୁ କହିଲୁ ଯାଇକି ଏମିତି ଏମିତି ହେଇଛି। ସେ ଆଗେ ତ କହିଲା ମୁଁ ସବୁ ବୁଝିବି, ଘର କଥା ଅଛି, କାହାକୁ କିଛି କୁହ ନା। 2 ଦିନ 3 ଦିନ ମୋତେ ସକାଳେ ଦେଖାହେବ, ସଞ୍ଜବେଳେ ଦେଖାହେବ କହିକି ମୋତେ ଟାଇମ୍ ନଷ୍ଟ କଲା। 3 ଦିନ ପରେ କହୁଛି କ'ଣ ନା ମୋ ଭାଇ ଫେରାର ହେଇଯାଇଛି ଆଉ ମୁଁ କିଛି କରିପାରିବିନି, ତୁମେ ଯାହା କରିବା କଥା କର। ସେଥିପାଇଁ ମୁଁ ମଜବୁର ହେଇକି ଆମ ଘର ପାଖର କିଛି ଲୋକଙ୍କ ପାଖକୁ ଯାଇକି ପରାମର୍ଶ କଲି। ଗୋଟେ ଛୋଟ କମ୍ପ୍ଲେନ୍ ଆମେ ଥାନାରେ ଦେଇଥିଲୁ।
କେବେ?
ହେଇଯିବ 5-6 ଦିନ 7 ଦିନ ଖଣ୍ଡେ ହେଇଯିବ, ଦେଇଦେଇଥିଲି। 14-15 ତାରିଖ ହେବ ବୋଧେ, ଠିକ୍ ସେ କହିପାରିବିନି ଡେଟ୍ଟା। ମାନେ ଆମେ ଗୋଟେ ଛୋଟ କମ୍ପ୍ଲେନ୍ ଦେଇଥିଲୁ ଯେ ଏମିତି ପୋଲିସ ବାଲା ଡାକି ତାଙ୍କୁ କିଛି ସମାଧାନ କରିବେ ବୋଲି। ପୋଲିସ ବାଲା ଗାଁ ଲୋକଙ୍କ ଜିମା ନଗେଇ ଦେଇଥିଲେ, ସେ ଆସିଲେନି, ସେ କଥାରେ ଓହ୍ଲେଇଲେନି। ସେ ତ ପଇସା ବାଲା ଅଛନ୍ତି ବୋଲି ଆମକୁ ପଇସା ଦେଖାଉଛନ୍ତି। ସେ କହୁଛନ୍ତି ପଇସା ଦେଇକି ଆମେ ସାଇଟ୍ ହେଇଯିବୁ, କିନ୍ତୁ ବାହାଘର କରିବୁନି। ଆମେ ଚାହୁଁଛୁ ଝିଅକୁ ନ୍ୟାୟ ମିଳୁ, ସେ ଟୋକା ଝିଅକୁ ବାହା ହଉ, କିନ୍ତୁ ସେ ଟୋକା ବାହା ହେବା ପାଇଁ ମାନୁନି। ଆଉ ମାନେ ପଇସାର ଦେଖେଇକି ବୁଲୁଛି, କେଉଁଠି ଲୁଚୁଛି, ମାନେ ଆଉ ଏନ୍ ତେନ୍ ଇଆଡ଼େ ସିଆଡ଼େ କରି ଗାଳି ଗୁଲଜ କରୁଛି। ମୋର ତା ଦେହରେ କିଛି ନାହିଁ, ଆଉ କାହା ଟୋକା ସାଙ୍ଗରେ ଅଛି, ଭଲ ମନ୍ଦ କହିକି ଖରାପ କଥା କହି ଗାଳି ଗୁଲଜ କରୁଛି। କିନ୍ତୁ ସେ ଆମ ସାମ୍ନାରେ ଆସୁନି। ତା ଭାଇକୁ କହିଛି, ତା ଭାଇ ତା ଭିଣେଇ କେନ୍ଦ୍ରାପଡ଼ାରେ ତାର ଜଣେ ଭିଣେଇ ଅଛି, ସେ କହୁଛି ମୋ ହାତରେ ଟିଟୁ ଅଛି, ଇଏ ଅଛି, ସେ ଅଛି, ଉଡ଼େଇ ଦେବି, ଟେକି ନେଇଯିବି, ପୋଲିସ କମ୍ପ୍ଲେନ୍ ଯଦି କରିବ ଝିଅକୁ ଟେକି ନେଇଯିବି, ଇଏ ସେ କରି ଧମକ ଦେଇଛି। ତଥାପି ଆମେ ମ୍ୟାଡ଼ାମ୍ ପାଖକୁ ଆସିଛୁ, ମ୍ୟାଡ଼ାମ୍ ଆମର କ'ଣ ବୁଝିବେ।
ବଡ଼ଚଣାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।